ତ ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଅଛି ମୁଁ ଆଉ ଗୋଟେ ନୂଆ ହରର ଷ୍ଟୋରିକୁ। ତ ଏଇ ହରର ଷ୍ଟୋରିଟି ଟିକେ ବେଶୀ ଡରବାନା ହେବା ପାଇଁ ଯାଉଛି, ସୋ ବି କେୟାରଫୁଲ୍। ତ ସାଙ୍ଗମାନେ, ଷ୍ଟୋରିଟିକୁ ପୁରା ଲାଷ୍ଟରେ ଦେଖିବେ ଆଉ ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା। ତ ଚାଲନ୍ତୁ, ଆଉ ଡେରି ନକରି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ଏଇ ଷ୍ଟୋରିଟି ଆମର 2016 ମସିହାର। ଗୋଟେ ରିଚ୍ ଫ୍ୟାମିଲି, ଯିଏକି ଲଣ୍ଡନରେ ରୁହନ୍ତି, ସେମାନେ ଇଣ୍ଡିଆକୁ ସିଫ୍ଟ କରିବେ ବୋଲିକି ସେମାନେ ମନସ୍ଥ କରିଥିଲେ, କାରଣ ସେମାନେ ଇଣ୍ଡିଆରେ ଆସିକି ତାଙ୍କର ନିଜର ଗୋଟେ କମ୍ପାନୀ ଖୋଲିବାର ଥିଲା। ସେଥିପାଇଁ ସେମାନେ ଇଣ୍ଡିଆକୁ ସିଫ୍ଟ ହେଇଗଲେ ଆଉ ସେମାନେ ଇଣ୍ଡିଆରେ ଗୋଟେ ଆଲିସାନ ଘରଟି ମଧ୍ୟ ଖୋଜୁଥିଲେ। ସେମାନେ କିଛି ଦିନ ଖୋଜାଖୋଜି କରିସାରିଲା ପରେ ତାଙ୍କୁ ଗୋଟେ ବଡ଼ ଘର ଆଉ ଆଲିସାନ ଘରଟେ ମଧ୍ୟ ମିଳିଗଲା। ହେଲେ ସେଇ ଘରଟି ଟିକେ ଜଙ୍ଗଲ ଭିତରେ ଥିଲା ଆଉ କିଛି ବାଟ ଛାଡ଼ି ସେଠାରେ ଗୋଟେ ମଶାଣିଟି ମଧ୍ୟ ଥିଲା। ହେଲେ ସେଇ ଘରଟି ଏତେ ସୁନ୍ଦର ହେଇଥିବାରୁ ସେ ଫ୍ୟାମିଲିଟିକୁ ବହୁତ ହି ପସନ୍ଦ ଆଇଲା ଆଉ ସେମାନେ ଏତେ ଭୂତ ଭୂତ ବିଷୟରେ ବିଶ୍ୱାସ ବି କରନ୍ତି ନାହିଁ। ସେଥିପାଇଁ ସେମାନେ ସେଠି ରହିବା ପାଇଁ ମନସ୍ଥ କରିଲେ। ତାପର ଦିନ ସକାଳେ ସେ ଫ୍ୟାମିଲି ତାଙ୍କର ସମସ୍ତ ଜିନିଷ ଧରି ସେ ଘର ପାଖରେ ଆସି ପହଞ୍ଚିଲେ। ସେମାନେ ତାଙ୍କ ସହିତ ଗୋଟେ କୁକୁର ଆଉ କିଛି ପକ୍ଷୀ ନେଇ ଆସିଥିଲେ। ତାଙ୍କର ଗୋଟେ ଛୋଟ ପିଲାଟିଏ ମଧ୍ୟ ଥିଲା, ଯାହାର ନାମ ଥିଲା ହ୍ୟାରି। ତାପରେ ତାଙ୍କର ସମସ୍ତ ଜିନିଷ ସଜାଡ଼ି ସଜାଡ଼ି ସେ ସେଇ ଘରେ ରହିବାକୁ ଲାଗିଲେ। ଥରେ ହ୍ୟାରିର ବାପା ମା ଦୁଇ ଜଣ ତାଙ୍କ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଗୋଟେ ଜାଗାଟି ଦେଖିବା ପାଇଁ ଯାଇଥିଲେ। ହ୍ୟାରି ଆଉ ହ୍ୟାରିର କୁକୁର, ଯାହାର ନାମ ହେଲା ଟମ୍, ସେ ଦୁଇ ଜଣ ଘରେ ଥିଲେ। ଘରେ କେହି ନଥିବାରୁ ହ୍ୟାରି ଟମ୍ ସହିତ ଖେଳୁଥାଏ। ହଠାତ୍ ଟମ୍ ବହୁତ ହି ଡରିଯାଇ ଗୋଟେ ଖଟ ତଳେ ଯାଇ ପଶିଗଲା। ଟମ୍ର ଏଇଭଳିଆ ବିହେଭିୟର ଦେଖିକି ସେ କିଛି ବୁଝିପାରିଲା ନାହିଁ। ସନ୍ଧ୍ୟା ସେତେବେଳୁ ଆସି 7ଟା ବାଜିଲାଣି। ଟମ୍ ଏତେ ଜୋରେ ଡରି ଯାଇଥିବାରୁ ହ୍ୟାରି ବାହାରେ ଯାଇ ଦେଖିଲା ଟମ୍ କାହିଁକି ଏତେ ଜୋରେ ଡରିଗଲା ବୋଲି। ହେଲେ ହ୍ୟାରି ବାହାରକୁ ଯାଇ କିଛି ବି ପାଇଲା ନାହିଁ। ସେଥିପାଇଁ ସେ ଘରକୁ ଫେରୁଥିବା ସମୟରେ ଘର ଭିତରୁ ତାକୁ ଗୋଟେ ଝିଅଟିର ଛାଇଟିଏ ଦେଖାହେଲା। ହେଲେ ହ୍ୟାରି ଘର ଭିତରକୁ ଆସୁ ଆସୁ ସେ ଛାଇଟି କୁଆଡ଼େ ଉଭେଇଗଲା। ସେଥିପାଇଁ ହ୍ୟାରି ବି ମଧ୍ୟ ବହୁତ ହି ଡରିଗଲା। ସେଥିପାଇଁ ସେ ଟମ୍ ସହିତ ଖଟ ତଳେ ଦୁଇ ଜଣ ପଶିକି ରହିଗଲେ। ତାର କିଛି ଘଣ୍ଟା ପରେ ହ୍ୟାରିର ବାପା ମା ଘରକୁ ଫେରିଲେ। ହ୍ୟାରି ତା ବାପା ମାଆଙ୍କୁ ଦେଖି ସେ ତାଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗିଲା ଆଉ ସେ କାନ୍ଦି କାନ୍ଦି କହିଲା, "ଏହି ଘରେ ଭୂତ ଅଛି, ଆମେ ଏଇ ଘରେ ରହିବା ନାହିଁ।" ଏହା କହିସାରି ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ହେଲେ ଏହା ସବୁ ଶୁଣି ସାରିଲା ପରେ ହ୍ୟାରିର ବାପା ମା ଭାବିଲେ, ଛୋଟ ଛୁଆଟି କ'ଣ ବୋଧେ ଦେଖିଯାଇଥିବ, ସେଥିପାଇଁ ଡରିଗଲା। ସେଥିପାଇଁ ସେ ଏ ବିଷୟରେ ଆଉ ବେଶୀ କିଛି ଭାବିଲେ ନାହିଁ। ତା ପରଦିନ ସକାଳେ ହ୍ୟାରିର ବାପା ମା ଆଉ ଥରେ ବାହାରିଲେ କମ୍ପାନୀ ପାଇଁ ଜାଗା ଦେଖିବାକୁ। ହେଲେ ହ୍ୟାରି ଏଥର ଜିଦ୍ ବି କଲା ତାଙ୍କ ସହିତ ଯିବାକୁ। ସେଥିପାଇଁ ହ୍ୟାରିର ବାପା ମା ତାକୁ ତା ସାଙ୍ଗରେ ନେଇଗଲେ। ତାପରେ ସେମାନେ ସମସ୍ତେ ପ୍ରଥମେ ଗଲେ କମ୍ପାନୀର ଜାଗା ଦେଖିବା ପାଇଁ ଆଉ ତାପରେ ସେମାନେ ରାତିରେ ଗୋଟେ ଜାଗାରେ ଡିନର କରି ସେମାନେ ଘରକୁ ଫେରିଲେ। ଆଉ ସେମାନେ ଆସି ଘରେ ପହଞ୍ଚିଲା ବେଳକୁ ସେମାନେ ଯେଉଁ ଲଣ୍ଡନରୁ ଯେଉଁ ପକ୍ଷୀ ଗୁଡ଼ିକୁ ଆଣିଥିଲେ, ସେଇ ପକ୍ଷୀ ଗୁଡ଼ିକ ମରିକି ତଳେ ପଡ଼ିଛି ଆଉ ଘରର ଚାରିଆଡ଼େ ଖାଲି ରକ୍ତ ରକ୍ତ ହୋଇଯାଇଛି। ଆଉ ହ୍ୟାରି ଏସବୁ ଦେଖିକି ବହୁତ ଜୋରେ କାନ୍ଦିବାକୁ ଲାଗିଲା। ସେଥିପାଇଁ ହ୍ୟାରିର ମା ହ୍ୟାରିକୁ ନେଇକି ତାଙ୍କ ରୁମକୁ ପଳେଇଲେ। ଆଉ ହ୍ୟାରିର ବାପା ଏସବୁ ଦେଖି କିଛି ବୁଝିପାରିଲେନି, କାରଣ ସେ ଜୀବନରେ ଏମିତି କେବେ ବି କିଛି ଦେଖିନଥିଲେ। ସେଥିପାଇଁ ସେ ଘରର ସବୁ କଣ ସଫାସଫି କରି ସେ ଶୋଇବାକୁ ଗଲେ। ଆଉ ସେ ଶୋଇ ଶୋଇ ଭାବୁଥିଲେ, ଏମିତି କେମିତି ହେଇପାରିବ, କାରଣ ଘରେ କୌଣସି ଶିଆଳ ଫିଆଳ ଆସିବାର ବି କୌଣସି ନାମ ନିଶାନ ନଥିଲା। ଏମିତି ହେଲା ତ ହେଲା କେମିତି? ତା ପରଦିନ ସକାଳେ ହ୍ୟାରିର ବାପା ମା ବାହାରକୁ ଆସି ଦେଖିଲେ କି ହ୍ୟାରିର କୁକୁରଟି, ଯାହାର ନାଁ ହେଲା ଟମ୍, ସିଏ ସେଇ ବାହାରେ ମରିକି ପଡ଼ିଛି, ଯୋଉଟାକି ହ୍ୟାରିର ବହୁତ ହି ଫେଭରାଇଟ୍ କୁକୁର ସେ ଥିଲା। ଏସବୁ ଦେଖି ହ୍ୟାରିର ବାପା ମାଙ୍କର ମୁଣ୍ଡ କିଛି କାମ କରୁନଥିଲା ଆଉ ସେମାନେ ବହୁତ ହି ଦୁଃଖ ଅନୁଭବ କରୁଥିଲେ, କାରଣ ସେ କୁକୁରଟି ତାଙ୍କ ସହିତ 4 ବର୍ଷ ହେଲା ଥିଲା। ହେଲେ ସେମାନେ ଭାବିଲେ, ହ୍ୟାରି ଯଦି ଏସବୁ ଦେଖିବ, ସିଏ ବହୁତ ହି ମନ ଦୁଃଖ କରିବ। ସେଥିପାଇଁ ହ୍ୟାରିର ବାପା ଟମ୍କୁ ଗୋଟେ ବ୍ୟାଗରେ ପୂରେଇ ତାକୁ ବାହାରକୁ ନେଇଗଲେ ଗୋଟେ ଜାଗାରେ ପୋତି ଦେବାକୁ। ହ୍ୟାରିର ବାପା ଯେତେବେଳେ ଟମ୍କୁ ନେଇକି ଯାଉଥାନ୍ତି, ସେ ମନେ ମନେ ଭାବୁଥାନ୍ତି ସେଦିନ ରାତିର କଥା ଆଉ ଆଜିର କଥା, କାରଣ ସେ ରାତିରେ ଫେରିଲା ବେଳକୁ ତାଙ୍କର ସବୁ ପକ୍ଷୀ ଗୁଡ଼ିକ ମରିଯାଇଥିଲେ ଆଉ ସକାଳୁ ଉଠୁ ଉଠୁ ତାଙ୍କ କୁକୁରଟି। ଏମିତି ଏସବୁ କଥା ଭାବୁ ଭାବୁ ହଠାତ୍ ତାଙ୍କର ଗୋଟେ କଥା ମନେ ପଡ଼ିଲା। ସେ ଯେତେବେଳେ ସେଇ ଘରଟେ କିଣିବାକୁ ଯାଇଥିଲେ, ସେ ଶୁଣିବାକୁ ପାଇଥିଲେ କି ଏଇ ଘରଟାକୁ କେହି ବି କିଣୁନାହାନ୍ତି। ଏମିତି କ'ଣ ପାଇଁ ଲୋକମାନେ କରୁଥିଲେ, ସେ ଜାଣିବାକୁ ସେ କିଛି ଲୋକଙ୍କୁ ହେଇଠି ପଚାରିଲେ। ତାପରେ ଲୋକମାନେ ତାଙ୍କୁ କହିଲେ, ସେ ଘରେ ଗୋଟେ କୁଆଁରୀ ଝିଅର ଆତ୍ମାଟି ବୁଲେ, ସେଥିପାଇଁ ସେ ଘରଟିକୁ କେହି ବି ନେବା ପାଇଁ ରାଜି ହେଉନଥିଲେ। ସେଇ ଘରେ ଆଜି ଏତେ ଯିଏ ବି ରହିଛି, ତା ସହିତ ବହୁତ ହି ଅଘଟଣ ଘଟିଛି। ସେଥିପାଇଁ ସେ ଘରେ ରହିବା ପାଇଁ କେହି ବି ମଞ୍ଜୁର ହୁଅନ୍ତି ନାହିଁ।
ଏସବୁ ଲୋକଙ୍କଠୁ କଥା ଶୁଣି ସାରିଲା ପରେ ହ୍ୟାରିର ବାପା ବହୁତ ହି ସ୍ପିଡ଼ରେ ଗାଡ଼ିଟିକି ନେଇ ତାଙ୍କ ଘର ପାଖରେ ପହଞ୍ଚିଲେ। ଆଉ ହ୍ୟାରିର ବାପା ଘରେ ଆସିକି ପହଞ୍ଚିଲା ବେଳକୁ ସେ ଦେଖିଲେ ଘରର ସମସ୍ତ କାଚ ଭାଙ୍ଗିକି ତଳେ ପଡ଼ିଛି। ଏହା ଦେଖି ତାଙ୍କର ବିଶ୍ୱାସ ହୋଇଗଲା କି ଏଇ ଘରେ ଗୋଟେ ଆତ୍ମାଟେ ନିହାତି ରହୁଛି। ଆଉ ସେମାନେ ସେହି ମୁହୂର୍ତ୍ତରେ ହିଁ ସେ ଘର ଛାଡ଼ି ସେମାନେ ପଳେଇଲେ। ତ ସାଙ୍ଗମାନେ, ସତରେ ସେଇ ଘରେ ଗୋଟେ କୁଆଁରୀ ଝିଅର ଆତ୍ମାଟି ଘୁରି ବୁଲେ ସେଇ ଘରେ। ଯଦି ହ୍ୟାରିର ଫ୍ୟାମିଲି ମାନେ ସେ ଘର ଛାଡ଼ି ନ ଯାଇଥାନ୍ତେ, ତେବେ ଆହୁରି କିଛି ଅଘଟଣ ଘଟି ପାରିଥାନ୍ତା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମର ହରର ଷ୍ଟୋରିକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ବୋବାଲ ହରର ଷ୍ଟୋରିରେ। ଆଉ ଯିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭୂତ ଷ୍ଟୋରି ଦେଖିବା ପାଇଁ ଭଲ ଲାଗେ, ତାକୁ ଏଇ ଭିଡ଼ିଓଟିକି ସେୟାର କରିଦିଅନ୍ତୁ।